ଫେକ୍ ଫେମିନିଷ୍ଟ ମାନେ ବାହାରେ ଶାଢ଼ୀ ପିନ୍ଧି ସିନ୍ଦୁର ଲଗେଇକି ଲୁଗା ବାଣ୍ଟୁଛନ୍ତି, କିନ୍ତୁ ଘରେ ଆସିଲା ବେଳକୁ ସ୍ୱାମୀକୁ ବାହାରେ ଛିଡା କରିଦଉଛନ୍ତି।
ଶୁଣନ୍ତୁ, ଜିନିଷ ହଉଛି ଯେହେତୁ ମୁଁ ଆପଣ ବର୍ତ୍ତମାନ ଗୋଟେ ପୁଲିସ ଅଫିସର ସାଙ୍ଗରେ କଥା ହଉଛି, ମୁଁ ଫୋନରେ ସେଗୁଡ଼ା କହିବି ନାହିଁ। ଆପଣ ଆସନ୍ତୁ, ମୋ ସାଙ୍ଗରେ ବସନ୍ତୁ।
ଆଜ୍ଞା ରଶ୍ମି ବାବୁ, ଆଜ୍ଞା।
ଯଦି ମତେ ଯଦି ଭାବୁଛନ୍ତି ଯେ ନିଜ ହଁ ଠିକ ଅଛି, ରଶ୍ମି ବାବୁଙ୍କ ସାଙ୍ଗରେ ବସିଲେ ଯଦି କିଛି ମୁଁ
ମୁଁ ଆସିବି ରଶ୍ମି ବାବୁ, ମୁଁ ନିଶ୍ଚୟ ଆସିବି। ରଶ୍ମି ବାବୁ, ବହୁତ ବହୁତ କଷ୍ଟ ଭୋଗିଲେଣି, ବହୁତ କଷ୍ଟ ଭୋଗିଲେଣି। ମାନେ ମୁଁ ଜାଣିପାରୁନି ଯୋଉ ଚେହେରା ସେ ବାହାରକୁ ଦେଖାଉଛନ୍ତି ସେଟା ସତରେ ସେୟା ରଖିଛନ୍ତି ନା ମିଛରେ ଏମିତି କରୁଛନ୍ତି। କାରଣ ବାହାରେ କହିବାଟା ସିନ୍ଦୁର ପିନ୍ଧିକି ସିନ୍ଦୁର ବଞ୍ଚେଇବେ ବୋଲି, କିନ୍ତୁ ସିନ୍ଦୁରକୁ ହିଁ ଘର ଭିତରକୁ ପଶିବାକୁ ଦିଆହଉନି ତାଲା ପକେଇକି ଏଠି।
ସେଇଟା ଆପଣ ଜାଣିଛନ୍ତି, ସେଗୁଡା ଆମେ ଫୋନରେ କହିବାଟା
ରଶ୍ମି ବାବୁ, ଆପଣ ବି ତ ଜାଣିଛନ୍ତି ନା ସବୁ, ଆପଣ ବି ତ ସବୁ ଜାଣିଛନ୍ତି। ଆପଣ କଥା ହେଇଛୁ ଆମେ ରଶ୍ମି ବାବୁ ସବୁ, ଆପଣ ବି ଜାଣିଛନ୍ତି ସବୁ।
ମୁଁ ଆପଣ କହିବା ଆଉ ପ୍ରାକ୍ଟିକାଲ ଜିନିଷ କଣ ସେ ଭିତରେ ଆମେ ମତାମତ ଦେବାଟା ଠିକ ଜିନିଷ ନୁହେଁ। ଯଦି ଆପଣ ଚାହୁଁଛନ୍ତି ଯାଇକିରି ୱାଇଫ
ମାନେ ମୁଁ ରଶ୍ମି ବାବୁ, ହଁ ଠିକ ଅଛି, କିଛି ଅସୁବିଧା ନାହିଁ, ମୁଁ ଦିନରେ ଆସିବି। ଖାଲି ମୋର ଗୋଟିଏ କଥା କହିବାର ଅଛି ଏରେ, ଏକ ତ ମୁଁ ଦିନ ରାତି ଯେତେବେଳେ ବି ମୁଁ ଆସିବାର ମୋର ଅଧିକାର ସତରେ ଅଛି। ଯଦିଓ ବାପା ମାମି ଅଧିକାର ନଦେଲେ ସେ ଅଧିକାରଟା ମୋର ବି ନାହିଁ କି ତାଙ୍କର ବି ନାହିଁ, କିନ୍ତୁ ମୁଁ ଆସିବି ଯଦି ମତେ ଚାବିଟା ପକେଇକି ନ ଯାଆନ୍ତୁ। ମୁଁ ଦିନ ଯାକ ମୋର ଯଦି କିଏ ଗୋଟେ ଲୋକଟେ ବି ଆସୁଛି ଗେଷ୍ଟ, ମୁଁ ଗୋଟେ ଡ୍ରଇଂ ରୁମରେ ବି ତାଙ୍କୁ ଆଣିକି ବସେଇ ପାରିବିନି? ମୁଁ ଟିକେ ପାଣି ଗିଲାସ ଆଣିକି ତାଙ୍କୁ ନିଜେ ଆଣିକି ଭିତରୁ ଦେଇପାରିବିନି?
ଶୁଣନ୍ତୁ, ଆପଣ କେତେବେଳେ ମୋ ପାଖକୁ ଆସିବେ, ମୁଁ ମାନେ ପ୍ରୋବ୍ଲେମଟା କଣ ହଉଛି କଣ ନାହିଁ ହେଲା, ତାର ଫ୍ୟୁଚର ଇଏଟା ଏଠି ଗୋଟେ ପରିବାର ଆଉ ଗୋଟେ ପରିବାର ଅଛନ୍ତି ଏଇଭଳିଆ, ଠିକ ଜଷ୍ଟ ଆପଣଙ୍କର ଭଳିଆ କେସ୍, ସେ କଣ ସେ ତାଙ୍କ ପରିବାର କେମିତି ହଇରାଣ ହଉଛନ୍ତି ଆପଣ
ମାନେ ତାଙ୍କ ବଡ ଭଉଣୀ ବି ସେଇଆ ସେମ୍ ଜିନିଷ କରୁଛନ୍ତି। It's very sad. It's very sad.
ଆମେ କାହାକୁ ପର୍ସନାଲାଇଜ, ମୁଁ କାହାକୁ ପର୍ସନାଲାଇଜ କରିବା ପାଇଁ ଚାହୁଁନାହିଁ ହେଲା। ଆପଣ ଆପଣଙ୍କର ସେଟା ଘରୋଇ ମ୍ୟାଟର ଆପଣ କହୁଛନ୍ତି, ଠିକ ଅଛି ହେଲା। ମୁଁ ଆପଣଙ୍କୁ କାହିଁକି କହୁଛି ହେଲା, ଯଦି କେତେବେଳେ ଏକୁଟିଆ ମତେ ବିଶ୍ୱାସ କରି ଭରସା କରି ଏକୁଟିଆ ଆସିଲେ ମୁଁ ଆପଣଙ୍କୁ କହିଦେବି ହେଲା, ବୁଝେଇଦେବି ଯେ ଏଜ ଏ ହଜବେଣ୍ଡ ହେଲା, ମୁଁ ବି ଗୋଟେ ସ୍ୱାମୀ ହେଲା, ତେଣୁ I know ହେଲା, ତେଣୁ
ବଟ୍ ରଶ୍ମି ବାବୁ, ଆପଣଙ୍କୁ ଲାଗୁନି ମାନେ ହଜବେଣ୍ଡ ମାନେ unnecessarily targeted without any fault?
ଶୁଣ, କହିଲି ପରା ଫୋନରେ ମୁଁ ଏଗୁଡ଼ା ଯେହେତୁ ମୁଁ
It's just fake feminism. Fake feminist ମାନେ ବାହାରେ ଶାଢ଼ୀ ପିନ୍ଧି ସିନ୍ଦୁର ଲଗେଇକି ଲୁଗା ବାଣ୍ଟୁଛନ୍ତି, କିନ୍ତୁ ଘରେ ଆସିଲା ବେଳକୁ ସ୍ୱାମୀକୁ ବାହାରେ ଛିଡା କରିଦଉଛନ୍ତି।
ଶୁଣନ୍ତୁ, ଜିନିଷ ହଉଛି ଯେହେତୁ ମୁଁ ଆପଣ ବର୍ତ୍ତମାନ ଗୋଟେ ପୁଲିସ ଅଫିସର ସାଙ୍ଗରେ କଥା ହଉଛି, ମୁଁ ଫୋନରେ ସେଗୁଡ଼ା କହିବି ନାହିଁ। ଆପଣ ଆସନ୍ତୁ, ମୋ ସାଙ୍ଗରେ ବସନ୍ତୁ।
ଆଜ୍ଞା ରଶ୍ମି ବାବୁ, ଆଜ୍ଞା।
ଯଦି ମତେ ଯଦି ଭାବୁଛନ୍ତି ଯେ ନିଜ ହଁ ଠିକ ଅଛି, ରଶ୍ମି ବାବୁଙ୍କ ସାଙ୍ଗରେ ବସିଲେ ଯଦି କିଛି ମୁଁ
ମୁଁ ଆସିବି ରଶ୍ମି ବାବୁ, ମୁଁ ନିଶ୍ଚୟ ଆସିବି। ମୁଁ ରଶ୍ମି ଖାଲି ଯୋଉ ମ୍ୟାଡମ ବି ଆମର ଏଠି ଅଛନ୍ତି, ମୁଁ ତାଙ୍କୁ ଯଦି ମୁଁ ତାଙ୍କ ନିଜ ଭାଇଟେ ହେଇଥାନ୍ତି ତାଙ୍କୁ ଗୋଟେ ଭଲ ଲାଗିଥାନ୍ତା ତ, ଯୋଉଟା ମାନେ ମତେ ଯେମିତି ପଶିବାକୁ ଦଉନାହାନ୍ତି।
ଆମେ ଯେତେବେଳେ ଚାକିରି କରୁଛେ ହେଲା, ଆମର ସମଥିଙ୍ଗ ଅଲଗା ହେଲା, ପର୍ସନାଲ ରିଲେସନରେ
ଆପଣ, ବଟ୍ ମୁଁ ତ ବେଆଇନ ଜିନିଷ କିଛି କହୁନି ନା।
ହେଲା, କିନ୍ତୁ କହିଲି ପରା ଯେ ରାତିରେ ଏଇ ସବୁ ଜିନିଷ କଲେ ମୁଁ କାହିଁକି ମନା କଲି, ଆପଣ ଦେଖାହେଲେ ମୁଁ ଆପଣଙ୍କୁ ବୁଝେଇଦେବି।
ହେଲା। ହଉ ରଶ୍ମି ବାବୁ।